ଜମି ପରେ ମାଟି ଉପରେ ମାଫିଆଙ୍କ ନଜର। ଶହଶହ ଟ୍ରିପ୍ ମାଟି ଚୋରା ଚାଲାଣ। ରାଜସ୍ୱ ହରାଉଛନ୍ତି ସରକାର। ମାଲାମାଲ ହେଉଛି ଘରୋଇ କମ୍ପାନୀ। କୋର୍ଟରେ ମାମଲା ରୁଜୁ। ବରଗଡ଼ ଜିଲ୍ଲାରେ ମାଟି ମାଫିଆଙ୍କ ଉତ୍ପାତ ଚରମ ସୀମାରେ ପହଞ୍ଚିଛି। ଜଙ୍ଗଲ ବିଭାଗର ବିନା ଅନୁମତିରେ ବନ୍ଦା ଅଞ୍ଚଳରୁ ନୁଜିବିଡୁ ସିଡ୍ସ ନାମକ ଘରୋଇ କମ୍ପାନୀ ମାଟି ଚୋରି କରୁଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛି କମ୍ପାନୀ। ସ୍ଥାନୀୟ ଲୋକ ଆପତ୍ତି ଉଠାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଇ ଗ୍ରାମ୍ୟ ଜଙ୍ଗଲରୁ ଇନୁ କାହାକୁ କିଛି ନାଇଁ ପଚାରିକରି, ଗାଁ କମିଟି କିଛି ନାଇଁ ଜନେଇକରି, କିଛି ନାଇଁ କରିକରି ସେ ହଜାର ହଜାର ଟ୍ରିପ୍ ଇନୁ ମ୍ୟାଟ୍, କୋଟି କୋଟି ଟଙ୍କାର ମ୍ୟାଟ୍ ସେ ଆଜକା ଇନୁ ଚୋରି କରିକରି ରାତି ଅଧରାତିରେ ନେଇକରି ଯାଇଛନ୍ ଆଉ ତାଙ୍କର ପ୍ଲାଣ୍ଟରେ ଫିଲିଂ କରିଛନ୍ ସେ ମାଟିକି। ସରକାରର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଦୁଇ ନମ୍ବର, ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଏତ୍କି ଏତ୍କି ବଡ଼ ଗାଡ଼ ହେଇଯାଉଛି, ଏଇଟା କିଏ ତାପା? ଆମର ଅଞ୍ଚଳର ବି ଏଇଟା ବହୁତ ବଡ଼ କ୍ଷତି ଏ।
ମାଟି ବାଲିର ସୁରକ୍ଷା ହେବାର କଥା, ସେଇ ଜାଗାରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ମାନେ ଟଙ୍କାର ମାଟି ଚୋରି କରାଯାଉଛେ। ଆଉ ଯେନ୍ ମାଟି ଗୁଡ଼ାକ ସଂରକ୍ଷିତ ହେଇକରି ରହିବାର କଥା, ସେ ମାଟି ଚୋରି ହେବାର ଦ୍ୱାରା ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି, ସରକାରଙ୍କର ତାଙ୍କର ରେଭିନ୍ୟୁ ଲସ୍ ହେଉଛି।
ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଗ୍ରାମ୍ୟ ଜଙ୍ଗଲରୁ ଟ୍ରିପ୍ ଟ୍ରିପ୍ ମାଟି ଉଠାଉଛି ଘରୋଇ କମ୍ପାନୀ। ଏନେଇ କମ୍ପାନୀର ମ୍ୟାନେଜର ସଠିକ ତଥ୍ୟ ଦେଇନଥିବା ବେଳେ ମାଟି ଚୋରି ନେଇ ମାମଲା ରୁଜୁ ହୋଇଥିବା ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
नहीं, मैं नहीं लाता, कॉन्ट्रैक्टर लाता है। कॉन्ट्रैक्टर is clarifying that कि वो लाया है तो कहाँ से लाया। मेरे ख्याल से तो लाया नहीं है, लेकिन जो भी लाया होगा तो वो कॉन्ट्रैक्टर के तरफ से हम लोग थ्रू आउट करेंगे कि कहाँ से भाई क्या किया है उन्होंने, अगर किया है रॉयल्टी क्या है, जो भी है प्रोसीजर से उन्होंने करना चाहिए।
ନାଜିବୁଲ ସିଡ୍ସ କମ୍ପାନୀ, ସେ କମ୍ପାନୀ ଏଗନେଷ୍ଟରେ ଏଫଆଇଆର୍ ଦିଆଯାଇଛି। ପରବର୍ତ୍ତୀ ପଦକ୍ଷେପ ଆମେ ତାଙ୍କୁ ସେ ଜମି ଯେଉଁଠି ସେ କୋଲ୍ଡ ଷ୍ଟୋରେଜ୍ କରୁଛନ୍ତି ତା ଏଗନେଷ୍ଟରେ ବି ଗୋଟେ ଆକ୍ସନ୍ ଆମେ ନେଉଛୁ। ସେଇଟା ଆମର ଓଡ଼ିଶା ଲ୍ୟାଣ୍ଡ ରିଫର୍ମର ସେକ୍ସନ୍ 8 ଅନୁସାରେ ଯଦି କୌଣସି ଚାଷ ଜମିକି କୌଣସି ଲୋକ ବିନା ପରମିସନରେ ଅଣ ଚାଷ ହିସାବରେ ୟୁଜ୍ କଲା, ତାହେଲେ ସେ ଜମିରୁ ବେଦଖଲ ହେବ। ସେଥିରେ ବି ଆମେ ଗୋଟେ ଆକ୍ସନ୍ ନେଉଛୁ।
ମାଫିଆଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।